ନମଃ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଅଷ୍ଟମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତେ ଦେବସ୍ତୁତି ଶୁଣି ଶୂନ୍ୟେ ପ୍ରକାଶେ ଚକ୍ରପାଣି। ସମସ୍ତେ ହରି ତେଜ ଦେଖି ଦେବେ ବୁଝିଲେ ଭୟେ ଆଖି ଦିନେ ନ ପାରନ୍ତି ବିଚାରି। ବୁଦ୍ଧିର ମତେ ପ୍ରାଣ ଧରି ରହିଲେ ଅନ୍ଧକାର ଛନ୍ନେ ଚାହିଁ ନ ପାରନ୍ତି। ଗଗନେ ମଧ୍ୟେ ଯେ ବ୍ରହ୍ମା ରୁଦ୍ର ଥିଲେ ଟେକି ଅନ୍ତରୀକ୍ଷେ ଚାହିଁଲେ ଦେଖିଲେ ବିଷ୍ଣୁର ପ୍ରକାଶ। ଶରୀରେ ପୂରିଛି ଆକାଶ ନୀଳ ମହୀନ୍ଦ୍ର ପ୍ରାୟ ଦିଶେ ଅରୁଣ ଲୋଚନ ପ୍ରକାଶେ ବିକଚ ପୁଣ୍ଡରୀକ ପ୍ରାୟ କର୍ଣ୍ଣେ କୁଣ୍ଡଳ ବେନି ଶୋହେ ତପ୍ତ କାଞ୍ଚନ ପ୍ରାୟ ବର୍ଣ୍ଣ ପୀତ ବସନ ପରିଧାନ ପ୍ରସନ୍ନ ଚାରୁ ସର୍ବ ଅଙ୍ଗ ସୁମୁଖ ସୁନ୍ଦର ସୁରଙ୍ଗ ଅମୂଲ୍ୟ ମୁକୁଟ ଲଲାଟେ କାଞ୍ଚନ ଭୂଷଣ ପ୍ରକଟେ ମରକତ ସ୍ତମ୍ଭ ଦୀର୍ଘ ଭୁଜେ ବଳୟ କଙ୍କଣ ବିରାଜେ। କାଞ୍ଚି କଳାପ ବଳୟରେ ଶୋଭିତ ହାର ନୂପୁରରେ କୌସ୍ତୁଭ ମଣି କଣ୍ଠେ ଶୋହେ ତେଜ ପ୍ରକାଶେ ଜନମୋହେ କମଳ ବନମାଳା ରୂପେ ଉରେ ଲମ୍ବଇ ସୂକ୍ଷ୍ମ ରୂପେ। ଏମନ୍ତ ରୂପେ ଶୂନ୍ୟେ ଚିନ୍ତି ଜୀବ ସହିତେ ବେଦପତି ଧ୍ୟାନ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି। ବ୍ରହ୍ମୋବାଚ। ଅଜାତ ପୁରୁଷ ସ୍ୱଭାବେ ସୃଷ୍ଟି ସ୍ଥିତି ପାଳନ ଲୋଭେ ଗୁଣ ବିସ୍ତାର ତୁମ୍ଭେ କର ମହିମା ଅମୃତ ସାଗର ଅଣୁ ହିଁ ଅଣୁଭାବ ହୋଇ ସମାୟା ସୁଖେ ଯେ। ବ୍ରହ୍ମୋବାଚ। ଅଜାତ ପୁରୁଷ ସ୍ୱଭାବେ ସୃଷ୍ଟି ସ୍ଥିତି ପାଳନ ଲୋଭେ ଗୁଣ ବିସ୍ତାର ତୁମ୍ଭେ କର ମହିମା ଅମୃତ ସାଗର ଅଣୁ ହିଁ ଅଣୁଭାବ ହୋଇ ସମାୟ ସୁଖେ ଯେ ଭଜଇ ମହାନୁଭବେ ଏ ଜଗତେ ମହାପୁରୁଷ ନମସ୍ତୁତି ତୁ ନାଥ ସଂସାର ଧାରଣ ଏଣୁ ଅଶେଷ ରୂପ ଗୁଣ ଆଗମ ନିଗମ ସମ୍ପାଦି ବିଚାର ସଂଖ୍ୟା ଯୋଗ ବିଧି ବେଦ ବିହିତ ରବି ତଳେ ମନ ବଚନର ନିଶ୍ଚଳେ ତୋହର ରୂପ ଧ୍ୟାନ କରି ମାୟା ଗହନ ଯାନ୍ତି ତରି। ତୁ ନାଥ ଆଦି ଅନ୍ତ ମଧ୍ୟେ ଯେବା କରାଉ ଆତ୍ମତନ୍ତ୍ରେ ଜଗତ ଆଦି ମଧ୍ୟ ତୁହି ତୋ ରୂପ ପାରିବ କେ କହି ମୃତ୍ତିକା ଘଟ ପ୍ରାୟ ହୋଇ ତୋ ରୂପ ବିଶ୍ୱ ପ୍ରକାଶଇ। ଆତ୍ମା ଆଶ୍ରୟ ମାୟା କରି ତୁ ଏ ସଂସାରେ ରୂପ ଧରି ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ। ନିର୍ମଳ ଚେତା ମୁନିଗଣେ ତୋତେ ଦେଖନ୍ତି ଶୁଦ୍ଧ ମନେ ଯଥା ଅନଳ କାଷ୍ଠେ ଥାଏ ଯେନେ ଅମୃତ ଗୁରୁ ଦେହେ ଧରିଣ ଦେହେ ଯେହ୍ନେ ଅନ୍ନ ସଂଯୋଗ କୃଷି କରଷଣ ମନୁଷ୍ୟ ନାନା ଯୋଗ ବଳେ ଭଜନ୍ତି ତୋ ପାଦ କମଳେ ନମିଣ ତୋ ଚରଣ ତଳେ ଭବସାଗରୁ ତରିଗଲେ ସର୍ବେ ନମନ୍ତି ତୋ ଚରଣେ। ତୁ ସ୍ଥିର ସଂସାର ଧାରଣେ ବାଞ୍ଛିତ ଅର୍ଥ ଫଳ ପାନ୍ତି ନାନା ପ୍ରକାରେ ତୋତେ ଚିନ୍ତି। ଆତ୍ମା ତୋହର ରୂପ ଦେଖି ସଂସାର ଦେଖି ହୁଅନ୍ତି ସୁଖୀ। ଯେସନେ ଅଶ୍ରୁ ବାନ ବଳେ ପ୍ରବେଶ କରେ ଗଙ୍ଗା ଜଳେ ତୋ ଅନୁଗ୍ରହ ବିନୁ ଅଙ୍ଗେ ଅନଳେ ଯେସନେ ସ୍ଫୁଲିଙ୍ଗେ କିବା କହିବି ତୋ ଅଗ୍ରତେ ଆମ୍ଭକୁ ରଖ ଏ ଜଗତେ ଆମ୍ଭେ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ଦେହ ଅନ୍ତର ବାହାରେ ତୋ ତହୁଁ କେବା ଅଛି ପରେ ଯେ ଅନୁଗ୍ରହେ ବହେ ଅଙ୍ଗ ଅନଳେ ଯେସନେ ପତଙ୍ଗ କିସ କହିବୁ ତୋ ଅଗ୍ରତେ ଆମ୍ଭକୁ ରଖ ଏ ଜଗତେ। ଶ୍ରୀଶୁକ ଉବାଚ। ଏମନ୍ତ ବ୍ରହ୍ମା ବାକ୍ୟ ଶୁଣି ସଂସାର ହିତ ମନେ ଗୁଣି ପରମ ସୁଖେ ତନୁ ପୁରୀ ବ୍ରହ୍ମାଙ୍କୁ କହନ୍ତି ମୁରାରୀ ଶିବ ଭଗବାନ ଉବାଚ। ଜଳଧି ମନ୍ଥନ ପ୍ରସ୍ତାବେ ଆତ୍ମପ୍ରକାଶ ଅନୁଭବେ ପ୍ରସନ୍ନ ଚିତ୍ତେ ଭାବଗ୍ରାହୀ କହନ୍ତି ବ୍ରହ୍ମା ମୁଖ ଚାହିଁ ଶୁଣ ହୋ ବ୍ରହ୍ମା ଶିବ ଦେବେ ଯେବା କହିବା ତୁମ୍ଭଠାବେ ତୁମ୍ଭର ଶ୍ରେଷ୍ଠ ଯେଉଁ ମତେ କହିବା ଶୁଣ। ଏକଚିତ୍ତେ ଅସୁରଙ୍କର ସଙ୍ଗେ ଯାଇ ସର୍ବେ ବିଶ୍ୱାସ ରୂପ ବହି ନାନା ପ୍ରକାର ସନ୍ଧି କର ପ୍ରଲୋଭେ ତାଙ୍କ ମନୋହର। ଯାବତ ସିଦ୍ଧି ନୁହେଁ କାର୍ଯ୍ୟ ତାବତ ମିତ୍ର ଭାବେ ଭଜ ଆପଣା କାର୍ଯ୍ୟ ସିଦ୍ଧି ଅର୍ଥେ ଶତ୍ରୁଙ୍କୁ ଭଜନ୍ତି ସମସ୍ତେ କାର୍ଯ୍ୟ ସରିଲେ ନିଜ ଭାବେ ସର୍ବେ ରହନ୍ତି ଆତ୍ମା ଲୋଭେ। ଅହିଂସା କରି କାର୍ଯ୍ୟ ସିଦ୍ଧି ଯେମନ୍ତେ ଆତ୍ମା କାର୍ଯ୍ୟ ସିଦ୍ଧି ଅମୃତ ଅର୍ଥେ ରତ୍ନାକର ଯେ ପାନେ ହୋଇବ ଅମର। ପୁଣି କହିବା ଉପଦେଶ ବେଗେ ଗହନ ବନେ ପଶ ବୃକ୍ଷ ଔଷଧି ଗୁଳ୍ମ ଯେତେ ବନସ୍ତୁ ବାଣ ଅପ୍ରମିତେ ପାଷାଣେ ଛେଚି ତାକୁ ବଳେ ନିକ୍ଷେପ କ୍ଷୀର ସିନ୍ଧୁ ଜଳେ ସେ ଅମଳ ଯୋଗ ବସୁ ଦଧି ତେଣୁ ଲଭିବ କାର୍ଯ୍ୟ ସିଦ୍ଧି ଯେ ମନ୍ଦର ମହୀଧର ମନ୍ଥନ ଗଣ୍ଡ ୟାକୁ କର ବାସୁକୀ ନାଗ ରଜୁ କରି ମନ୍ଥିବ ଦେବାସୁର ଧରି ମୋହର ଆତ୍ମା ସହଜଳେ ମନ୍ଥନ କରି ବାହୁବଳେ ତୁମ୍ଭେ ସେ ଅମୃତ ଖାଇବ ନିରାଶ ହୋଇବେ ଦାନବ ଇନ୍ଦ୍ର ଲଭିବ ସର୍ବସିଦ୍ଧି ସର୍ବ ସମ୍ପାଦିବ ଜଳଧି। ଶାନ୍ତି ବଚନେ କାର୍ଯ୍ୟ ପାଇ ଆଗମ ଶାସ୍ତ୍ରେ ଏହା କହି ପ୍ରଥମେ ବାସୁକୀ ବଦନେ ଗରଳ ଛାଡ଼ିବ ମନ୍ଥନେ ତହିଁକି ନ କରିବ ଭୟ ମୁଁ ପୁଣି କରିବି ଉପାୟ ପ୍ରାଣୀ ଯେ ଲୋଭ ବଶେ ମତେ ବସ୍ତୁ ଆବରନ୍ତି ଜଗତେ। ଶ୍ରୀଶୁକ ଉବାଚ। ଏମନ୍ତେ ଦେବଗଣେ କହି ତକ୍ଷଣେ ଗରୁଡ଼ ଆରୋହୀ ନିଜ ଭବନେ ହରିଗଲେ। ଭକତ ପାରିଷଦ ତୁଲେ ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ ସକଳେ ହୋଇ ଏକମତ। ବଳି ଭୁବନେ ଉପଗତ ଦ୍ୱାରେ ଅସୁର ଯେତେ ଥିଲେ ଦେବଗଣକୁ ନିରୋଧିଲେ। ଦେବ ନିରୋଧ କଥା ଶୁଣି ଅସୁରଙ୍କର ଚୂଡ଼ାମଣି ସନ୍ଧି ବିଘ୍ନ ସେ ଜାଣେ ବୋଲଇ ନିଜ ଗଣ ଚାହିଁ ଦେବଙ୍କୁ ଛାଡ଼ି ତୁମ୍ଭେ ଦ୍ୱାର କିଅବା କରିବେ ବିଚାର। ଏମନ୍ତେ ବଳି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି ବଳି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ ବଳିକି ଦେଖିଲେ ଆସନେ ବେଷ୍ଟିତ ଅସୁର ଗଣେ ସର୍ବ ସମ୍ପଦ ଯାର ଘରେ କିବା ଉପମା ଦେବା ତାରେ ନିଜ ଶରୀର ତେଜ ପୁଞ୍ଜେ ଦିଗପାଳଙ୍କ ତେଜ ଗଞ୍ଜେ ଇନ୍ଦ୍ର ଯେ ବଳି ମୁଖ ଚାହିଁ ବିଶ୍ୱାସେ ବଚନ ପୁଛଇ ଶୁଣ ରାଜନ ବହୁ କହୁ ତୋତେ ଏ ତିନି ଲୋକେ ଶୁଭ ଅର୍ଥେ ଦୁର୍ବାସା ଶାପ ମହାଘୋର ସମ୍ପଦ ନାଶିଲା ମୋହର ସୋମ ସବିତା ତେଜ ଗଲା ସ୍ୱାହା ସ୍ୱଧା ହିଁ ନ ଚଳିଲା କମ୍ପଇ ଏ ତିନି ଭୁବନ ସର୍ବେ ହୋଇଲେ ଦୁଃଖେ ଛନ୍ନ। ଏଣୁ ବିଷ୍ଣୁ ଭୁବନେ ଯାଇ କହିଲୁ ବ୍ରହ୍ମା ରୁଦ୍ର ରାଇ ସେ ପୁରୁଷୋତ୍ତମ ବଚନ ଶୁଣ ରାଜନ ସାବଧାନ ବୋଇଲେ। ଏ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି ମନ୍ଦିର ଗିରିକୁ ଆଣିବ ସମୁଦ୍ର ମଧ୍ୟରେ ସ୍ଥାପିବ ବାସୁକୀ ନାଗ ରଜୁ କରି ଦେବ ଅସୁରେ ତାହା ଧରି ମନ୍ଥନ କରିବେ ଯତନେ ଉଭୟ ପ୍ରୀତି ତୋଷ ମନେ ଯେତେ ପୁଚ୍ଛିବ ମନ୍ଥନେ ସକଳେ ମିଳି ତୋଷ ମନେ ସମାନ ଭାଗେ ଭାଗ କର ସନ୍ତୋଷ ମନେ। ଦେବାସୁର ସଂସାର ଏବେ ହେଉ ରକ୍ଷା। ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା। ଏଣୁ ସୁଗୁଣ ତୁମ୍ଭେ ଆମ୍ଭେ ଜଳଧି ମନ୍ଥନ ଆରମ୍ଭେ। ତୁମ୍ଭ ଆମ୍ଭର ଏକ ଗତି। ଯାହା ବୋଇଲେ ଶ୍ରୀପତି। ଏମନ୍ତ ଇନ୍ଦ୍ର ମୁଖୁ ଶୁଣି ଅସୁର ମନେ ମନେ ଗୁଣି। ବୋଇଲେ ଶୁଭ କଥା ଏହି ବିଷ୍ଣୁ ମାୟାରେ ମନ ମୋହି। ବଳି ସହିତେ ଉଠି ସର୍ବେ ସମ୍ମତ କଲେ ପ୍ରିୟଭାବେ। ସମ୍ବରାରିଷ୍ଟନେମି ତୁଲେ ଯେବେ ଦାନବ ବୀର ଥିଲେ। ବିଷ୍ଣୁ ମୋହିଲେ ମାୟା ମତେ ହରଷ ଅସୁରଙ୍କ ଚିତ୍ତେ। ଦେବ ଦାନବ ସଦା ମନେ ଉଦ୍ୟତ ସମୁଦ୍ର ମନ୍ଥନେ। ଏମନ୍ତ ଦେବାସୁରଗଣେ ବେଗେ ମିଳିଲେ ଗିରିବନେ। ତୀକ୍ଷ୍ଣ କୁଠାରେ ବେଗେ ହାଣି ଅମ୍ଳ ଔଷଧ ବନୁ ଆଣି। ପର୍ବତେ ଛେଚି ପ୍ରତି ଶିଳେ କ୍ଷୀର ସମୁଦ୍ରେ ପକାଇଲେ। ସେ ଦୋଷୁଁ କ୍ଷୀରୋଦ ଅର୍ଣ୍ଣବେ ଦଧି ହୋଇଲା ଅମ୍ଳ ଯୋଗେ। ଦେବ ଦାନବ ପ୍ରିୟମାନେ ମିଳିଲେ ଗିରି ସନ୍ନିଧାନେ। ନାନାଦି ତୀକ୍ଷ୍ଣ ଅସ୍ତ୍ର ଧରି ଉପାଡ଼ି ଘୋର ନାଦ କରି। ଇନ୍ଦ୍ରର ତୁଲେ ଦେବେ ଯେତେ ଅସୁରେ ବଳିର ସହିତେ। ସମସ୍ତେ ଗିରି ମୁଣ୍ଡ କଲେ ବଳେ କେତେହେଁ ଦୂର ଗଲେ। କାହିଁ କହିବେ ବହିବେ ଗିରିବର ସେ ଗିରିବରଙ୍କର ସାର। ପଥେ ଆଣନ୍ତେ ଗିରିବର ପଡ଼ିଲେ ତାଙ୍କରି ଉପର ଚୂର୍ଣ୍ଣ ହୋଇଲା ମହାଭାରେ ସକଳ ପଡ଼ିଲେ ଭୂମିରେ। ଦେବଙ୍କୁ ଦେଖି ଭଗବାନ ତକ୍ଷଣେ ଗରୁଡ଼ ଆସନ ପଥେ ମିଳିଲେ ତାଙ୍କ ପାଶେ। ଦେବଙ୍କ ଭକତି ବିଶ୍ୱାସେ କୋଳେ ମନ୍ଦର ଗିରି କଲେ। ଦେବ ଅସୁରଙ୍କୁ ଚାହିଁଲେ ଅମୃତ ନୟନେ ଅନାଇ। ଜୀବନ୍ତ ଜୀବନ ଦେଲେ ଭାବଗ୍ରାହୀ ଲାଗନ୍ତେ ଗୋବିନ୍ଦର କର। ତକ୍ଷଣେ ପାଇଲେ ଶରୀର ଗୋବିନ୍ଦ ଏକ ହସ୍ତେ। ଗିରି ନିଶ୍ଚଳେ ନିଜେ ଗଦା ଧରି ଗରୁଡ଼ ଉଡ଼େ ଶୂନ୍ୟ ପଥେ। ଦେବ ଦାନବ ବଳି ସାଥେ କ୍ଷୀର ଜଳଧି ତୀରେ ମିଳି ଦେବେ ଅସୁରେ ବନମାଳୀ। ଗରୁଡ଼ ପୃଷ୍ଠେ ଗିରିବର କରେ ନିବେଶ ଗଦାଧର। ଗରୁଡ଼ କଲା ନିଜ ଘରେ ଶୁଣ ନୃପତି ମନ ସ୍ଥିରେ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକୀं ଅଷ୍ଟମ ସ୍କନ୍ଧେ ମନ୍ଦରାଚଳାୟନେ ନାମ ଅଷ୍ଟମୋऽଧ୍ୟାୟଃ ଷଷ୍ଠୋऽଧ୍ୟାୟଃ। ଜୟ ଜଗନ୍ନାଥ।